ଆଜି ମହାମାୟାଙ୍କ ବିଜୟା ଦଶମୀ। କରୋନା କଟକଣା ଭିତରେ ଚାଲିଛି ମାଙ୍କ ପୂଜା ଅର୍ଚ୍ଚନା। ଅସତ୍ୟ ଉପରେ ସତ୍ୟର ବିଜୟ ପ୍ରତୀକ ସ୍ୱରୂପ ଦେଶର ବିଭିନ୍ନ ସ୍ଥାନରେ ରାବଣ ପୋଡ଼ି ଅନୁଷ୍ଠିତ। ଆଜି ପୂର୍ବତନ କେନ୍ଦ୍ର କୋଇଲା ରାଷ୍ଟ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କ ଦଣ୍ଡ ଘୋଷଣା। ସ୍ୱତନ୍ତ୍ର ସିବିଆଇ କୋର୍ଟରେ ହେବ ଦଣ୍ଡବିଧାନ। କୋଇଲା ଖଣି ଆବଣ୍ଟନ ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଦିଲ୍ଲୀପଙ୍କ ସମେତ 4 ଅଭିଯୁକ୍ତ। ଆଠମଲ୍ଲିକ ବାମୁ ରେଞ୍ଜ କଦଳୀମୁଣ୍ଡା ଗାଁ ନିକଟରେ ଅସୁସ୍ଥ ହାତୀର ମୃତ୍ୟୁ। ଘଟଣାସ୍ଥଳରେ ମୃତ ହାତୀର ପୋଷ୍ଟମର୍ଟମ କଲା ବନ ବିଭାଗ। ସେପଟେ ସ୍ଥାନୀୟ ଅଞ୍ଚଳରେ ହାତୀ ପଲଙ୍କ ଉତ୍ପାତ ଯୋଗୁଁ ଲୋକେ ଅସନ୍ତୋଷ। ରାଉରକେଲାର ଦୁଇ ସୁନା ଦୋକାନୀଙ୍କ ସହ ଜଣେ ଠକ ଗିରଫ। ବନ୍ଧକ ରଖି ହଡପ କରିଥିଲେ କୋଟିଏରୁ ଅଧିକ ଟଙ୍କାର ଅଳଙ୍କାର। 1 କିଲୋଗ୍ରାମ ତରଳ ସୁନା ଜବତ କଲା ପୋଲିସ। କେନ୍ଦ୍ରକୁ ବର୍ଷା କ୍ଷୟକ୍ଷତି ରିପୋର୍ଟ ଦେଲେ ରାଜ୍ୟ ସରକାର। ଅଗଷ୍ଟ ମାସର ବର୍ଷା ଓ ବନ୍ୟା କ୍ଷତି ପାଇଁ ମାଗିଲେ 1569 କୋଟି ଟଙ୍କାର ସହାୟତା। ଏତେ ବିଳମ୍ବରେ ଆକଳନ ନେଇ ସମାଲୋଚନା କଲେ ବିରୋଧୀ, ଜବାବ ରଖିଲା ବିଜେଡି। ସମ୍ ହସ୍ପିଟାଲରେ ଖୁବ୍ ଶୀଘ୍ର ଆରମ୍ଭ ହେବ କୋଭାକ୍ସିନର ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ। ସେଣ୍ଟ୍ରାଲ ଡ୍ରଗ୍ ଷ୍ଟାଣ୍ଡାର୍ଡ କଣ୍ଟ୍ରୋଲ ଅର୍ଗାନାଇଜେସନର ସ୍ୱୀକୃତି। ଭାରତ ବାୟୋଟେକ୍ ଓ ଆଇସିଏମ୍ଆର୍ ମିଳିତ ଭାବେ ପ୍ରସ୍ତୁତ କରିଛନ୍ତି ସ୍ୱଦେଶୀ ଟିକା।